ପଣା ମାଛ ଝୋଳକୁ ଗରମ ଭାତ ସାଙ୍ଗେ ଖାଇବ ଯଦି ଭାଇ ଭଉଣୀ ଆସ ମୋର ସଙ୍ଗେ। ପୁରା ଏତେ ସୁନ୍ଦର ଟେଷ୍ଟ ହେଇଛି କି ମାଂସ ତରକାରୀକି ବି କାଟିକିଣି ଛାଡ଼ିଦେବ ଏ ପଣା ମାଛ। କେତେ ସୁନ୍ଦର ଲାଗୁଛି, କେତେ ସୁନ୍ଦର ମଧ୍ୟ ଦେଖାହେଉଛି। ନମସ୍କାର, ମୁଁ ପୂର୍ଣ୍ଣିମା ସ୍ୱାଗତ ଜଣାଉଛି ମୋର ଏଇ କଞ୍ଜୁସ କୁକିଂକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ବି ଭଲରେ ଅଛି। ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଖନ୍ତୁ, ମୁଁ ଏଠି 500 ଗ୍ରାମ ଦୁଇଟି ପଣା ମାଛ ନେଇଛି। ପଣା ମାଛ ବନେଇବା ପାଇଁ ମୁଁ ଏଠି ଆଳୁ, ପିଆଜ, ଦୁଇଟା ଛୋଟ ଛୋଟ ଆଳୁ, ଗୋଟେ ପିଆଜ ଆଉ ଦୁଇଟା ଛୋଟ ଛୋଟ ରସୁଣ, ଦୁଇଟା ଶୁଖିଲା ଲଙ୍କା, ଅଦା ଖଣ୍ଡେ ଆଉ ଚାରୋଟି ଛୋଟ ସାଇଜ୍ର ବିଲାତି ନେଇଛି। ଏଠି ମୋର ଭାତ ମଧ୍ୟ ହେଇଗଲାଣି। ଭାତ ଗଡ଼େଇ ଦେଇକି ମାଛ ତରକାରୀ ରାନ୍ଧିବି। ଏଠି ମୁଁ ମାଛକୁ ପୁରା ପରିଷ୍କାର କରି କ୍ଲିନ୍ କରିଦେଇଛି, ପୁରା କାଟିକିଣି ମଧ୍ୟ ଧୋଇ ଧାଇ ପରିଷ୍କାର କରିଦେଇଛି। ମାଛ ଗାଲିରୁ ମଧ୍ୟ ଫୁଲ ତକ କାଢ଼ି ଦେଇଛି। କାଢ଼ି ଦେଇ ଲୁଣ ହଳଦୀ ପକାଇ ଦେଇଛି। ପକାଇ ଦେଇ ତାକୁ ଭଲସେ ଗୋଳେଇ ନେବି। ଗୋଳେଇ ନେଲା ପରେ ତାକୁ ଭାଜିବି। ଏଠି ମୁଁ ମସଲା ରେଡ଼ି କରିଦେଇଛି। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ପାଉଡ଼ର, ଗରମ ମସଲା, ମିଟ୍ ମସଲା ଆଉ ଲୁଣ ରଖିଦେଇଛି। ଏଠି ଗ୍ୟାସ୍ରେ ମୁଁ କଡ଼େଇ ବସେଇ ଦେଇଛି। ଗ୍ୟାସ୍ରେ କଡ଼େଇ ବସେଇ ଦେଇକି କଡ଼େଇ ମଧ୍ୟ ଗରମ ହେଇଗଲାଣି, ତା ଦେହରେ ତେଲ ଦେଇଦେଲି। ଗ୍ୟାସ୍ରେ କଡ଼େଇ ବସେଇ ଦେଇ କଡ଼େଇ ବି ଗରମ ହେଇଯାଇଛି, ତା ଦେହରେ ତେଲ ଦେଇଦେଲି। ତେଲ ଦେଇ ଦେଇକି ଦେଖନ୍ତୁ, ପୁରା ଧୂଆଁ ହେଇଗଲାଣି ତେଲ, ମାନେ କଡ଼େଇ ଫୁଲ୍ ଦମ୍ରେ ଗରମ ହେଇଗଲାଣି। ତା ଦେହରେ ମୁଁ ଖଡ଼ିକାରେ ଚାରିପଟକୁ ଖେଳେଇକି ଲଗେଇଦେଲି ତେଲ ତକ, କାରଣ ଟିକେ ନ ଲାଗିଲେ ତେଲ ମାଛ ବି ଲାଗିଯିବ, ଭଲସେ ଉଠିବନି। ଜାଣିଛନ୍ତି ତ ମୁଁ ଗରିବ ଲୋକ, କମ୍ ତେଲ ଦିଏ। ଏଠି ମୁଁ ମାଛ ପକେଇଦେଲି, 6 ପିସ୍ ମାଛ ପକେଇଦେଲି। ଦେଖିପାରୁଥିବେ, ମାଛ ପକେଇଦେଲା ପରେ ମିନିମମ୍ 5 ମିନିଟ୍ ପରେ ମୁଁ ତାକୁ ଓଲଟେଇ ଦେଲି। ଗୋଟେ ପାରି ଅଳ୍ପ ଅଳ୍ପ, ମାନେ ପୁରା ହେଇନି, ଅଳ୍ପ ଅଳ୍ପ ହେଇଯାଇଛି, ଜଷ୍ଟ ଟିକେ ଟିକେ ଲାଲ ଦେଖାଯାଉଛି। ତାକୁ ଓଲଟେଇ ଦେଇକି ଦେଖିପାରୁଥିବେ, ଆଉ ଥରେ ମଧ୍ୟ ସେମିତି 4-5 ମିନିଟ୍ ପରେ ଓଲଟେଇ ନେଲି। ଏଠି ଆମର ବଢ଼ିଆ ସେ ପୁରା ମାଛ ଭାଜି ହେଇଗଲାଣି, ପୁରା ଲାଲ ହେଇକିଣି କେତେ ସୁନ୍ଦର ମଧ୍ୟ ଦେଖାଗଲାଣି। ଏଠି ମୁଁ ମସଲା ତକ ମାଛ ପକେଇ ଦେଇକି ରେଡ଼ି କରିଦେଲି, ବନେଇ ବାନେଇକିଣି ପୁରା ରେଡ଼ି କରିଦେଲି ମାଛ। ଇଏ ମାଛ ଭଜା ଆମର ହେଇଗଲାଣି ପୁରା, ଦେଖିପାରୁଥିବେ କେତେ ସୁନ୍ଦର। ମୁଁ ତାକୁ କାଢ଼ି ନେଲି ଗୋଟେ ଜାଗାକୁ। କାଢ଼ି ନେଇ ଆଉ ଯେଉଁ ମାଛ ଥିଲା ଆଉ ମୁଣ୍ଡ ତାକୁ ପକେଇଦେଲି। ତେଲ ମୋର ବହୁତ କମିଯାଇଛି ୟା ଦେହରେ, ତଥାପି ମୁଁ ସେଇଥିରେ ଭାଜି ନେବି, ଆଉ କ'ଣ କରିବି। ଏ ମାଛକୁ ପକେଇ ଦେଇ ଯେଉଁ ଦେଖିପାରୁଥିବେ ତାର ଯେଉଁ ଫୁଟକାଟା, କେବେ ବି ଆପଣ ପକେଇବେନି କଡ଼େଇରେ ତେଲ ଦିହରେ, ଫୁଟିବ ମାନେ ବହୁତ ଜୋରରେ ନିଜେ ଫୁଟକା ହେଇଯିବେ। ଏଠି ମୁଁ ମାଛ ଗୁଡ଼ା ପକେଇ ଦେଇକି ମସଲା ଗ୍ରାଇଣ୍ଡର କରିଦେଲି। ମସଲା ଗ୍ରାଇଣ୍ଡର କରିଦେଇକି ତାପରେ ଦେଖିପାରୁଥିବେ, ଗୋଟେ ପାରି ମାଛ ଆମର ହେଇଗଲା, ପୁରା ଭଲସେ ହେଇଗଲା। ହେଇଯାଇକି ମୁଁ ତାକୁ ଓଲଟ ପାଲଟ କରିଦେଲି। ତା ଦେହରେ ପୁଣି ଆଉ 4-5 ମିନିଟ୍ ପରେ ଏ ମାଛ ବି ହେଇଗଲା, ତାକୁ କାଢ଼ି ନେଲି। ପୁରା ତେଲ ଆଉ ଟୋଟାଲ୍ ନାହିଁ କଡ଼େଇରେ। କଡ଼େଇରେ ତେଲ ନଥିବାରୁ ମାଛ ମୁଣ୍ଡ ଦୁଇଟା ହାଙ୍କେ ଭଲସେ ହେଇନି, ଆଉ ଟିକେ ତେଲ ଦେଇଦେଲି। ତେଲ ଦେଇଦେଇ ଆଉ ଟିକେ ଭାଜି ନେଲି ତାକୁ ଭଲସେ ମୁଣ୍ଡକୁ। ମୁଣ୍ଡ ଯେହେତୁ ଟିକେ ଅଧିକ ତେଲରେ ଭାଜି ହେବ, ଭଲସେ ଭାଜି ହେଇନଥିଲା, ତାକୁ ମୁଁ ଆଉ ଟିକେ ତେଲ ଦେଇ ଦେଇକି ଭାଜିଦେଲି। ଗରମ ତେଲ ଆହୁରି ଥିଲା ଯେଉଁ କଡ଼େଇରେ, ଗରମ ତେଲରେ ଆଳୁ ତକ ଦେଇଦେଲି। ଆଳୁ ଆମର ଭାଜି ହେଇଗଲା। ଆଳୁକୁ ଭାଜି ନେଇ ଦେଖିପାରୁଥିବେ, ମାଛ ତକ ଭାଜି ନେଇଛି କେତେ ସୁନ୍ଦର ଭାବେ, ପୁରା ଲାଲ ଲାଲ କରିକିଣି। ଆଳୁ ଭଜା ବି ଦେଖିପାରୁଥିବେ, ମୁଁ ତାକୁ ଓଲଟ ପାଲଟ କରି ଭାଜି ନେଲି। ଆଳୁ ଭଜା ବି ଆମର ହେଇଗଲାଣି। ବେଶୀ ଆଳୁକୁ ଭାଜିଲେ କ'ଣ ହେବ, ଭଲ ଲାଗିବନି ନା, ସେଥିପାଇଁ ମୁଁ ଆଳୁ ଭଜା ଆଳୁକୁ କମ୍ ଭାଜିଲି। ତା ଦେହରେ ଗ୍ରାଇଣ୍ଡର କରି ରଖିଥିବା ମସଲାକୁ ଦେଇଦେଲି। ଶୁଖିଲା ମସଲା ଯେଉଁ ରେଡ଼ି କରି ରଖିଥିଲି ତାକୁ ମଧ୍ୟ ଦେଇଦେଲି। ଦେଇ ଦେଇ ଟିକେ କଷି ନେଲି ଭଲସେ। ତାର ତ ବାସ୍ନା ପୁରା କାହିଁ କହୁଛନ୍ତି, ମାଛ ତ ଇଏ ନୁହେଁ, ମାଂସ, ମାଂସକୁ ପୁରା କାଟିକିଣି କାଢ଼ିଦେବ, କାନ କାଟିକିଣି କହିଲା ଭଳିଆ ପୁରା କେତେ ସୁନ୍ଦର ବାସ୍ନା। ଏଠି ମୁଁ କିଛି ସମୟ ଘୋଡ଼େଇ ଦେଲି, ମସଲାକୁ ଘୋଡ଼େଇ ଦେଇ ଟିକେ କଷି ନେଲି ଆଉ ଟିକେ କାଢ଼ିକିଣି। ଦେଖିପାରୁଥିବେ, ଧୀରେ ଧୀରେ ଆମର ମସଲାର ପାଣି ମଧ୍ୟ ମରି ଆସିଲାଣି। ମସଲାର ପାଣି ଯେପର୍ଯ୍ୟନ୍ତ ନ ମରିଛି ଆପଣ ପାଣି ଦେବେନି। କେତେ ସୁନ୍ଦର ବାସ୍ନା ଆସୁଛି, କେତେ ସୁନ୍ଦର ସ୍ମେଲ୍ ବି ହେଉଛି, କେତେ ସୁନ୍ଦର ମଧ୍ୟ ଦେଖାହେଉଛି। ଆଉ କିଛି ସମୟ ଘୋଡ଼େଇ ନେଲି। ଘୋଡ଼େଇ ନେଇ କଷି ନେଲି ଭଲସେ। କଷି ନେଇକିଣି ମସଲାକୁ ଭଲସେ କଷିଦେଲି। ଦେଖିପାରୁଥିବେ, ମସଲାର ଆମର ପୁରା ପାଣି ମରିଯାଇଛି, କେତେ ସୁନ୍ଦର ମଧ୍ୟ ଦେଖାହେଉଛି।
ଯେହେତୁ ଆମର ସବୁ କଞ୍ଚା ପଡ଼ିଛି, ତାକୁ ଆଉ ଟିକେ କଷିବା କଷିବା। ତାକୁ ଢାଙ୍କୁଣୀ ଦେଇଦେଲି। ଢାଙ୍କୁଣୀ ଦେଇ ଦେଇ ସାରିଲା ପରେ ଦେଖିପାରୁଥିବେ, ତାକୁ ପୁଣି କାଢ଼ି କେତେ ସୁନ୍ଦର ଆମର ମସଲା ଆମର ପୁରା ରେଡ଼ି ହେଇଗଲାଣି। କଷି ନେଲି 5 ମିନିଟ୍। କଷିଲା ପରେ ଦେଖିପାରୁଥିବେ, ମୁଁ ତାକୁ ଖଡ଼ିକା କେମିତି ଘୁରଉଛି। ଆଳୁ ମଧ୍ୟ ଆମର ଧୀରେ ଧୀରେ ସିଝି ଯାଇଛି, ପୁରା ଅଧା ସିଝା ହେଇଯାଇଛି। ପୁରା ସିଝିନି ଆଳୁ, ଅଧା ସିଝା ହେଇଯାଇଛି। କେତେ ସୁନ୍ଦର ମଧ୍ୟ ମସଲା ଆଉ ତରକାରୀ ଆମର ଦେଖାହେଉଛି। ପୁରା ମାଂସ ତରକାରୀ ଭଳି ବାସୁଛି, ମାଂସ ତରକାରୀ ଭଳି ବି ମାନେ ସ୍ମେଲ୍ ହେଉଛି। ତା ଦେହରେ ମୁଁ ପାଣି ଦେଇଦେଲି, ଅଧ ଲିଟର ପାଖାପାଖି ପାଣି ଦେଇଦେଲି, କାରଣ ମାଛ ପଡ଼ିବ, ଟିକେ ଅଧିକା ପାଣି ନଦେଲେ କ'ଣ ସେ ଇଏ ହେବ। ଆଉ ଅଳ୍ପ ମୁନ୍ଦେ ଦେଇଦେଲି। ଦେଇଦେଇକି ଦେଖିପାରୁଥିବେ କେତେ ସୁନ୍ଦର, ପାଣି ଦେଇ ଦେଇ ସାରିଲା ପରେ ବି ବହୁତ ସୁନ୍ଦର ଦେଖାହେଉଛି ଆମର ତରକାରୀଟା। ଧୀରେ ଧୀରେ ପାଣି ଦେଇ ସାରିଲା ପରେ ମୁଁ ତାକୁ ଆଉ ଢାଙ୍କୁଣୀ ଦେଲିନି। ତେଲ ମସଲା ସବୁ ଢାଙ୍କୁଣୀ ଦେଲେ ଲାଗିଯିବ ବୋଲି ଆଉ ଢାଙ୍କୁଣୀ ଦେଲିନି। ତରକାରୀ ଆମର ଫୁଟିଗଲାଣି। ତରକାରୀ ଫୁଟିଗଲା ଭିତରେ ଦେଖିପାରୁଥିବେ, କଷି ଟକମକ ହେଇକି ଫୁଟିଗଲା। ମୁଁ ତାକୁ ଆଉ ଟିକେ ଖଡ଼ିକା ମାରିଦେଲି। ଦେଖିବା, ଆଳୁ ଗୁଡ଼ା ତକ କଢ଼େଇ ଟିକେ ବଙ୍କା ହେଇଯାଇଥିଲା, ତାକୁ ଟିକେ ହାତରେ ମୁଁ ସିଧା କରିଦେଲି। ମାଛ ତକ ଦେଇଦେଲି। ଦେଇ ଦେଇକିଣି ଖଡ଼ିକା ଦେଇ ଟିକେ ଗୋଳେଇ ଦେଲି। ଗୋଳେଇ ଦେଇକିଣି, ଗୋଳେଇ ସାରିଲା ପରେ ତାକୁ ମୁଁ ଢାଙ୍କୁଣୀ ଦେଇଦେଲି। ଢାଙ୍କୁଣୀ ଦେଇ ଦେଇ ସାରିଲା ପରେ 5 ମିନିଟ୍ ଫୁଟେଇ ନେଲି, କାରଣ ମାଛଟା ତ ପୁରା ସିଝି ଯାଇଛି, ମୁଣ୍ଡଟା ତା ଭିତରେ କଞ୍ଚା ଥିବ ସୁନିଶ୍ଚିତ ମୋତେ ଲାଗୁଛି। ସେଇଥିପାଇଁ 5 ମିନିଟ୍ ଫୁଟେଇ ଦେଲି। ଫୁଟେଇ ଦେଇ ତାପରେ ଢାଙ୍କୁଣୀ କାଢ଼ି ଦେଖେ ତ ମାଛର ସ୍ମେଲ୍ କାହିଁ କହୁଛନ୍ତି ଆଜ୍ଞା। ଢାଙ୍କୁଣୀ ଖୋଲିଦେଲା ବେଳକୁ ଇସ୍, କି ବାସ୍ନା! ବାସ୍ନା ତ ଦୁନିଆରେ ନଥିବ। ଆଉ ଏତେ ସୁନ୍ଦର ବାସ୍ନା ଆସୁଛି ଯେ କି ଖାଇଯିବି କି ଏବେ। ଆଳୁ ଆମର ପୁରା ସିଝି ଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର ଆମର ତରକାରୀ ପୁରା ରେଡ଼ି ହେଇଗଲାଣି। ତା ଦେହରେ ମୁଁ ଆମ୍ବୁଲ 3 ଫଡ଼ା ଦେଇଦେଲି। ପକାଇ ଦେଇକି ତାକୁ ବି ଆମ୍ବୁଲକୁ କିଛି ସମୟ ଫୁଟେଇ ନେଲି, କାରଣ ଆମ୍ବୁଲର ଯେଉଁ ଖଟା ଅଂଶଟା ସିଏ ବାହାରିବ ନା ଟିକେ ଧୀରେ ଧୀରେ। ଏଠି ତରକାରୀ ଆମର ପୁରା ହେଇଗଲାଣି ଆଉ ଆଳୁ ମଧ୍ୟ ସିଝିଗଲାଣି ସବୁ ଭଲସେ। ଖଡ଼ିକା ସାହାଯ୍ୟରେ ମୁଁ ତାକୁ ଗୋଳେଇ ଗାଳେଇ ଦେଇକିନି ଏପଟ ସେପଟ କରିକିନି ଦେଖିପାରୁଥିବେ କେତେ ସୁନ୍ଦର ହେଇଗଲାଣି ତରକାରୀ ଆମର। ଫୁଟେଇ ଦେଲି ଟିକେ 4ରୁ 5 ମିନିଟ୍। ଆମ୍ବୁଲ ଦେଇକି ବି ଫୁଟେଇଲି, ତା ଖଟା ରସଟା ଟିକେ ଜଷ୍ଟ, ଖଟା ନୁହେଁ ଆମ୍ବୁଲଟା, କିନ୍ତୁ ମୁଁ ତାକୁ ଟିକେ ଫୁଟେଇ ଦେଲି। ତରକାରୀ ଆମର ଏଠି ରେଡ଼ି ହେଇଯାଇଛି ପୁରା। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ମଧ୍ୟ ଆସିଛି, କେତେ ସୁନ୍ଦର ଦେଖା ବି ହେଉଛି। ଗ୍ୟାସ୍କୁ ବନ୍ଦ କରିଦେଇକି ଭାତ ବାଡ଼ି ବସିଗଲୁ ମା ପୁଅ ଦୁଇ ଜଣ। ଖାଇବ ଯଦି ସାଙ୍ଗ ମୋର ଦୌଡ଼ିକି ଆସ। ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଆପଣମାନେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଦେଖିପାରୁଥିବେ ମାଛ ଝୋଳ କେତେ ସୁନ୍ଦର ହେଇଛି। ଆଉ ମୋ ପୁଅ ତ କାହିଁ କହୁଛନ୍ତି ଖାଇବ ବୋଲି ପୁରା ଉତାବଳ ହେଇକିଣି। ଦେଖିପାରୁଥିବେ କେଡ଼େ ମଉଜର ନେଇ ଖାଉଛି ବସି, ଲାଜ ଲାଗିଯାଉଛି ପୁଅକୁ ମୋର ବେଶୀ ବେଶୀ।